ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ପୁରା ଏଲ୍ଓସିର ପରିସ୍ଥିତି ବିଗିଡ଼ି ଯାଇଛି। ପାକିସ୍ତାନ ସୀମା ପାର କରି ଆତଙ୍କୀକୁ ପଠାଇ ଚାଲିଛି। ଏହାର କଡ଼ା ଜବାବ ଦେଇଛି ଭାରତ। ଭାରତ ଅନ୍ୟପଟେ ପାକିସ୍ତାନର ଏହି ନୀତିକୁ ଆଉ ଜମା ବରଦାସ୍ତ କରିବ ନାହିଁ। ସେପଟେ ଦିଲ୍ଲୀରେ ଥାଇ ମୋଦି ଦୀର୍ଘ 2 ବର୍ଷ ପୂର୍ବରୁ 370 ଧାରା ଜାରି କରି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସେହି ସମୟରେ ନା ଭାରତ ସପକ୍ଷରେ ପାକିସ୍ତାନ ଥିଲା, ନା ଆମେରିକା, ଭାରତ ସହ କେହି ନଥିଲେ, କେହି ବି ଭାରତ ସପକ୍ଷରେ ନଥିଲେ। ତଥାପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜିଦ୍ରୁ ବିରତି ନଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଜମା ବି ଚାହୁଁନଥିଲେ ଧାରା 370 ଧାରା ଜାରି ରହୁ। ବର୍ତ୍ତମାନ ସମୟରେ କାଶ୍ମୀରରେ ଆତଙ୍କବାଦୀ ନିଜର ସୀମା ପାର କରିଦେଲେଣି, କିନ୍ତୁ ମୋଦି ସରକାର ସମଗ୍ର ଦେଶକୁ ବିପଦ ମୁଖରୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ସେଥିରେ ସେ ନିଶ୍ଚିତ ଭାବେ ସଫଳ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦୁବାଇରେ ଯେଉଁ ପୁଞ୍ଜି ନିବେଶ ହୋଇଛି, ତାହା ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହା ପାକିସ୍ତାନ ପାଇଁ ନିଶ୍ଚିତ ଭାବେ ଏକ ଖରାପ ପରିସ୍ଥିତି, ଅର୍ଥାତ୍ ଦୁଃସ୍ୱପ୍ନ। ସେପଟେ କାଶ୍ମୀର ପ୍ରସଙ୍ଗରେ ଜମା ବି ମୁହଁ ଖୋଲୁନାହିଁ ପାକିସ୍ତାନ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଜାମ୍ମୁ କାଶ୍ମୀରକୁ ନେଇ ସର୍ବଦଳୀୟ ବୈଠକ ଶେଷ ହୋଇଛି। ବୈଠକରେ ଜାମ୍ମୁ କାଶ୍ମୀରର 7ଟି ଦଳର 14 ଜଣ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ଖାଲି ସେତିକି ନୁହେଁ, ବୈଠକରେ ଜାମ୍ମୁ କାଶ୍ମୀର ନିର୍ବାଚନ ନେଇ ଆଲୋଚନା ମଧ୍ୟ କରିଛନ୍ତି ନରେନ୍ଦ୍ର ମୋଦି। ଏହାସହ ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମର୍ଯ୍ୟାଦା ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ସର୍ବଦଳୀୟ ବୈଠକ ପରେ ମେହବୁବା ମୁଫ୍ତି ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ସେ କହିଛନ୍ତି, ସୀମା ସମସ୍ୟା ନେଇ ପାକିସ୍ତାନ ସହ ଆଲୋଚନା କରାଯାଉ। 370 ଧାରା ଉଠାଇବା ଅସାମ୍ବିଧାନିକ, ଆମେ ଏହାକୁ ବିରୋଧ କରୁଛୁ। ଜେଲରେ ବନ୍ଦୀ ଥିବା ଲୋକଙ୍କୁ ମଧ୍ୟ ମୁକ୍ତ କରାଯାଉ ବୋଲି କହିଛନ୍ତି ମେହବୁବା। ସେହିଭଳି ସର୍ବଦଳୀୟ ବୈଠକ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟ୍ୱିଟ୍ ଯୋଗେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଜାମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯିବା ଜରୁରୀ ବୋଲି ଅମିତ ଶାହା ନିଜର ପ୍ରତିକ୍ରିୟାରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଶ ବିଦେଶର ଏମିତି ଅପଡେଟ୍ ଖବର ସହ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।